ବିମାନରୁ ଖସି ପଡ଼ିଲେ ଆମେରିକା ରାଷ୍ଟ୍ରପତି। ବିମାନରେ ଚଢ଼ିବା ବେଳେ ଖସିଗଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ୱାଶିଂଟନରୁ ଆଟଲାଣ୍ଟା ଅଭିମୁଖେ ଯାତ୍ରା କରିବାକୁ ବିମାନକୁ ଚଢ଼ିବା ବେଳେ ଏହି ଘଟଣା ଘଟିଛି। ସେନାବାହିନୀକୁ ଅଭିବାଦନ ଜଣାଇବା ପରେ ବାଇଡେନଙ୍କ ଗୋଡ଼ ଖସିଯାଇଥିଲା। ତେବେ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ବିମାନରେ ଚଢ଼ିବା ବେଳେ ଖସିଗଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଥରେ କି ଦୁଇଥର ନୁହେଁ, ତିନି ଥର ଖସିଲେ ବାଇଡେନ୍। ତେବେ ପ୍ରଶ୍ନ ଉଠୁଛି କି କେଉଁଠି? ୱାଶିଂଟନରୁ ଆଟଲାଣ୍ଟା ଅଭିମୁଖେ ଯାତ୍ରା କରିବାକୁ ବିମାନକୁ ଚଢ଼ିବା ବେଳେ ଏହି ଘଟଣା ଘଟିଛି। ସେନାବାହିନୀକୁ ଅଭିବାଦନ ଜଣାଇବା ପରେ ବିମାନରେ ଚଢ଼ିବା ବେଳେ ବାଇଡେନଙ୍କ ଗୋଡ଼ ଖସିଯାଇଥିଲା। ଥରେ ଗୋଡ଼ ଖସିବା ପରେ ପୁଣି ଥରେ ଦୁଇଥର ଗୋଡ଼ ଖସିଥିଲା। ଏପରି ତିନି ଥର ଗୋଡ଼ ଖସିବା ପରେ ବାଇଡେନ୍ ବିମାନରେ ଚଢ଼ିଥିଲେ। ସେଠୁ ପୁଣି ଥରେ ଅଭିବାଦନ ଗ୍ରହଣ କରିଥିଲେ ବାଇଡେନ୍। ତିନି ଥର ଗୋଡ଼ ଖସିବା ପରେ ବି ଏଥିରେ ବିଚଳିତ ନ ହୋଇ ବିମାନକୁ ସ୍ୱାଭାବିକ ଭାବେ ଚଢ଼ିଥିଲେ ବାଇଡେନ୍। ହ୍ୱାଇଟ୍ ହାଉସ୍ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସେ ସମ୍ପୂର୍ଣ୍ଣ ସୁସ୍ଥ ରହିଛନ୍ତି। ଯେହେତୁ ବିମାନରେ ଚଢ଼ିବା ବେଳେ ବହୁତ ଜୋରରେ ପବନ ବହୁଥିଲା, ତେବେ ଚଢ଼ିବା କଷ୍ଟକର ହୋଇଥିଲା ବୋଲି କୁହାଯାଇଛି। Bureau report, ଓଡିଶା ରିପୋର୍ଟର।